ଜୀବନରେ କେମିତିକା ଲୋକମାନଙ୍କ ଠାରୁ ସତର୍କ ହେବା ଜରୁରୀ। ତୁମକୁ ଆଗରୁ ଭଲ କହୁଥିବେ, କିନ୍ତୁ ପିଠି ପଛରେ ପ୍ରହାର କରୁଥିବେ। ଯେଉଁମାନେ ସର୍ବଦା ଅପମାନ କରନ୍ତି, ଯେଉଁମାନେ ଅନ୍ୟମାନଙ୍କର କ୍ଷତି କରନ୍ତି, ଯେଉଁମାନେ ଭୁଲ କରି ମଧ୍ୟ ଭୁଲକୁ ସ୍ୱୀକାର କରନ୍ତି ନାହିଁ, ବାରମ୍ବାର ଧୋକା ଦେଉଥିବା ଲୋକ, ଯେଉଁମାନେ ମଜବୁରିର ଫାଇଦା ଉଠାନ୍ତି, ପ୍ରେମରେ ଯେଉଁମାନେ ପ୍ରତାରଣା କରନ୍ତି, ସାମ୍ନାରେ ତୁମକୁ ପ୍ରଶଂସା କରୁଥିବେ ଏବଂ ତୁମର ପିଠି ପଛରେ ତୁମର ଖରାପ ଚିନ୍ତା କରୁଥିବେ, ଏହିପରି ଲୋକମାନଙ୍କ ଠାରୁ ସର୍ବଦା ଦୂରରେ ରହିବା ଆବଶ୍ୟକ। ଯେଉଁମାନେ ଆମକୁ ଅପମାନ କରନ୍ତି, ଚାଲ ସେହି ଲୋକମାନଙ୍କ ଠାରୁ ମଧ୍ୟ ଦୂରତା ରଖିବା ଉଚିତ। ଜଣେ ବ୍ୟକ୍ତି ଯିଏ ନିଜ ସ୍ୱାର୍ଥ ପାଇଁ କିଛି କରେ ଏବଂ ଏହିପରି କ୍ଷତି କରେ, ସେହିମାନଙ୍କ ଠାରୁ ଆମେ ଦୂରରେ ରହିବା ଉଚିତ। ଯେଉଁମାନେ ଭୁଲ କରନ୍ତି ଏବଂ ଭୁଲ କରିଛନ୍ତି ବୋଲି ମାନନ୍ତି ନାହିଁ, ଏପରି ଲୋକମାନଙ୍କ ସହିତ ଯୁକ୍ତି କରନ୍ତୁ ନାହିଁ। ସେମାନଙ୍କ ସହିତ ମଧ୍ୟ ଦୂରତା ରଖିବା ଉଚିତ। ଯେଉଁମାନେ ନିଜର ଶୁଣନ୍ତି ଏବଂ ଅନ୍ୟମାନଙ୍କ କଥା ଶୁଣିବାକୁ ପସନ୍ଦ କରନ୍ତି ନାହିଁ, ଆମକୁ ସେଭଳି ଲୋକମାନଙ୍କ ଠାରୁ ଦୂରରେ ରହିବା ଉଚିତ। ଯିଏ ବାରମ୍ବାର ତୁମକୁ ପ୍ରତାରଣା କରୁଛନ୍ତି, ସେପରି ବ୍ୟକ୍ତିଙ୍କ ଠାରୁ ତୁମର ଦୂରତା ଜରୁରୀ ଅଟେ। କଥାରେ ଭାସିଯାଇ ନିଜର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କର ନାହିଁ। ବିଶ୍ୱସନୀୟ ଲୋକ ପାଖରେ ନିଜର ସିକ୍ରେଟ ମଧ୍ୟ ପ୍ରକାଶ କରନ୍ତୁ ନାହିଁ। ଆଗେ ମଣିଷକୁ ପରଖିବା ଜରୁରୀ। ଯେଉଁଠାରେ ତୁମର ଆତ୍ମସମ୍ମାନ ବାଧାପ୍ରାପ୍ତ ହୁଏ, ଏପରି ସ୍ଥାନରେ ରହିବା ଅନୁଚିତ। ଯେଉଁମାନେ ତୁମର ଅସହାୟତାର ସୁଯୋଗ ନିଅନ୍ତି, ଚାଲ ଏହି ଲୋକମାନଙ୍କ ଠାରୁ ଦୂରତା ବଜାଇ ରଖିବା, ଅନ୍ୟଥା ଏହି ଲୋକମାନେ ତୁମକୁ ବର୍ବାଦ କରିଦେବେ।